କଥା। ସେହିପରି ଜଣେ ଭକ୍ତ ଥିଲେ, ତାଙ୍କ ନାମ ନରସିଂହ ମେହେତା। ଏବକାର କଥା, ଉତ୍ତର ଭାରତର ଭକ୍ତ। ସେ ଗରିବ ଲୋକ, ସେ ଅତ୍ୟନ୍ତ ଗରିବ ଥିଲେ, କିନ୍ତୁ ଗୃହସ୍ଥ ଥିଲେ। ତାଙ୍କର ବହୁତ ପୁତ୍ରକନ୍ୟା ଥିଲା, କିନ୍ତୁ ଜମି ଜାଗା ବାଡ଼ି ନଥିଲା। ବ୍ରାହ୍ମଣ ଭିକ୍ଷା କରନ୍ତି, କିନ୍ତୁ ଭଗବାନଙ୍କର ପ୍ରଥମ ପ୍ରଧାନ ଭକ୍ତ। ଗୀତା ପାଠ କରନ୍ତି, ଭାଗବତ ପାଠ କରନ୍ତି, ପ୍ରତିଦିନ ଭଗବାନଙ୍କର ନାମ ଭଜନ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ଉପାସନା କରନ୍ତି, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କରିଥାନ୍ତି କୃଷ୍ଣଙ୍କର ଚରଣାରବିନ୍ଦରେ। ସେ କହନ୍ତି ନାହିଁ ମୋର ଘର ଦ୍ୱାର ମୋ ପରିବାର ବୋଲି, କହନ୍ତି କୃଷ୍ଣ ତୋର, ସବୁକିଛି ସମର୍ପଣ କରିଥାନ୍ତି। ସେଥିପାଇଁ ସେ ନିଶ୍ଚିନ୍ତ ଥାନ୍ତି, କୌଣସି ଚିନ୍ତା କର ନାହିଁ, କୃଷ୍ଣ କେବଳ ଚିନ୍ତା କର, ମନମନା ଭବ। କୃଷ୍ଣ କହିଲେ ମୋତେ ଚିନ୍ତା କର କେବଳ, ଅନ୍ୟ ଚିନ୍ତା ମନରେ ଦୂରେଇ ଦିଅ, ଫୋପାଡ଼ି ଦିଅ, କେବଳ ମୋତେ ଚିନ୍ତା କର, ମନମନା ଭବ, ମୋତେ ରଖ ମନରେ, ଆଉ ଚିନ୍ତା କରିବାର ପଡ଼ିବ ନା, ତୁମର ଯାବତୀୟ ଭାର ମୁଁ ନେଇନେଲି। ସେଇଠୁ ନରସିଂହ ମେହେତା ଇ ବାଗିଆ ରସିକ ଭକ୍ତଟିଏ। ତେଣୁ କୃଷ୍ଣ ଇଚ୍ଛା, ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଇଚ୍ଛା ଉପରେ ନିର୍ଭର କରିଥାଏ। କୃଷ୍ଣ ମୋତେ ଏପରି କରିଛି, ଠିକ ଅଛି। ଭିକ ମାଗିବାକୁ 5 ଦ୍ୱାର ବୁଲି ଆସନ୍ତି, ଯାହା ମିଳେ, ହଁ କୃଷ୍ଣ ଆଜି ଦେଇଛନ୍ତି, ବେଶ ସେଥିରେ ସନ୍ତୁଷ୍ଟ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ। ସେଇଥିରେ ନିଜ ଯାହା କହନ୍ତି ପରିବାରକୁ ଏଇ କୃଷ୍ଣ ୟା ଦେଇଛନ୍ତି ନିଅ, ଏଇ ପ୍ରକାର ଭାବରେ ଆନନ୍ଦରେ ଶାନ୍ତିରେ ଥାନ୍ତି, ଭଜନ କରୁଥାନ୍ତି। ତେବେ ତାଙ୍କର ଝିଅ ଥିଲା, ଝିଅ ବିବାହ ଯୋଗ୍ୟ ବୟସ ହେଇଗଲା, ବାହାଘର ଦେବା ପାଇଁ ପଡ଼ିବ, କିନ୍ତୁ ଚିନ୍ତା ନାହିଁ। କୃଷ୍ଣ କହିଛନ୍ତି ଯୋଗକ୍ଷେମ ବହାମ୍ୟ, ମୁଁ କାହିଁ ଚିନ୍ତା କରିବି, କୃଷ୍ଣ ପରିବାର, କୃଷ୍ଣ ବୁଝିବ, କୃଷ୍ଣ ମୁଣ୍ଡରେ ଦାୟିତ୍ୱ, ମୋ ମୁଣ୍ଡରେ କାହିଁକି ଦାୟିତ୍ୱ? ତୁମେ ତୋର ତମର କହିଲେ ତୁମ ମୁଣ୍ଡରେ ଦାୟିତ୍ୱ ଆସିଲା, କୃଷ୍ଣ ବୁଝିବେ ନା। କୃଷ୍ଣ ପରିବାର କରିବ, କୃଷ୍ଣକୁ ଦେଇଦେବ, ସବୁ ଆତ୍ମନିବେଦନ କରିବ, କୃଷ୍ଣ କହିଛି ନିଶ୍ଚୟ କରିବ ସେ। କିନ୍ତୁ ବଢ଼ିଲା ଝିଅ ଘରେ ରହିଛି, ବାହାଘର ପାଇଁ କୌଣସି ଚିନ୍ତା କରୁନାହିଁ, କୌଣସି କେବଳ ଭଜନରେ ପ୍ରବୃତ୍ତ ଅଛି। ତା ଭାର୍ଯ୍ୟା ଶୁଣୁଛି, ପଡ଼ିଶା ଘର ସବୁ କହୁଛନ୍ତି, ଆରେ ବଢ଼ିଲା ଝିଅକୁ ଘରେ ରଖିଛି, ଆରେ ଟିକେ ବାହାଘର କଥା ଚିନ୍ତା କରୁନାହିଁ, ଏମିତି କେତେ କଥା କହୁଛନ୍ତି ସବୁ। ତା ଭାର୍ଯ୍ୟା ଶୁଣୁଛି, ସେ କିନ୍ତୁ ଶୁଣେ ନା ଏଗୁଡ଼ାକ, ସେ ଭଜନରେ ବ୍ୟାପୃତ ଥାଏ। ତା କହେ, ହୟ ତମକୁ କ'ଣ ଶୁଭୁନି, ଏସବୁ ପଡ଼ିଶା ଲୋକ ଏ କଥା କହୁଛନ୍ତି, ମୋ କାନ ବଧିରା ହେଇଗଲାଣି, ଝିଅ ବାହା ହେବାକୁ ହେଲାଣି, ତୁମେ ବରଘର ବନ୍ଦୋବସ୍ତ କରୁନା। ସେ ସବୁଠୁ ସେଇ କଥା କହେ, ତୁ ବୁଝୁନୁ, କୃଷ୍ଣ ଏଇ କଥା କହିଛନ୍ତି ଗୀତାରେ, ଏଥିରେ ବିଶ୍ୱାସ କର। ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ, ଏ କଥା କହିଛନ୍ତି। ଅନନ୍ୟ ଭାବରେ ମୋତେ ଚିନ୍ତା କରେ, ମୋ ଠାରେ ସବୁ ସମର୍ପଣ କରିଛି, ମୋର ଉପାସନା କରୁଛି, ମୁଁ ତାର ଯୋଗକ୍ଷେମ ବହନ କରୁଛି, ତାର ଏ ପରିବାର ମୋର ପରିବାର ନୁହେଁ, କୃଷ୍ଣର ପରିବାର, ମୁଁ ସବୁ ସମର୍ପଣ କରିଛି ତାର। ଆଉ ତାଙ୍କର ସମସ୍ତ ପରିବାରର ସମସ୍ତେ ଭଜନ କରୁଥାନ୍ତି। ସେ ଜଣେ ଯେ ଭଜନ କରୁଥାଏ ତାହା ନୁହେଁ, ସମସ୍ତେ ତା ଭାର୍ଯ୍ୟା କରେ, ଝିଅକୁ ଭଜନ ଲଗେଇଥାଏ। ତା ହେଉଛି କର୍ତ୍ତବ୍ୟ ଗୃହସ୍ୱାମୀର, ସେୟା କର। ସେହିପରି ସମସ୍ତେ କରୁଥାନ୍ତି, କୃଷ୍ଣ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥାନ୍ତି। ଯାହା କୃଷ୍ଣ ଦିଏ, ଭିକ୍ଷା ମାଗିବାକୁ ଯାଏ, ଯାହା ମିଳେ କୃଷ୍ଣ ଆଜି ଏତିକି ଦେଇଛନ୍ତି, ବେଶ ସେତିକି, ନ ମିଳିଲା ପାଣି ପିଇକି ରୁହ। କୃଷ୍ଣ ହେଉଛନ୍ତି ପାଳକ, କୃଷ୍ଣ ରକ୍ଷକ। ଏଇ ପ୍ରକାର ଜୀବନଯାପନ କରୁଥାନ୍ତି। ମୁଁ କାହିଁ ଚିନ୍ତା କରିବି, କୃଷ୍ଣ ପରିବାରର ଚିନ୍ତା କୃଷ୍ଣ କରିବ, ସେ କଥା କହିଛି। ହଁ ହଁ, କୃଷ୍ଣ ଆଣିକିରି ତୁମ ଘରେ ଭର୍ତ୍ତି କରିଦେବ, କୃଷ୍ଣ ତୁମ ପାଇଁ ବର ଘର ଯୋଗାଡ଼ କରିଦେବ, ବାହାର କରିଦେବ, ତୁମେ ଯାଇବ, ଚେଷ୍ଟା କରିବ, କୃଷ୍ଣ ସାହାଯ୍ୟ କରିପାରନ୍ତି। ତା ଭାର୍ଯ୍ୟା ଏମିତି କହିଲା। ତାକୁ ଭଜନ ପ୍ରତିଦିନ ପ୍ରତିଦିନ ତା ଭଜନ ଯେତେବେଳେ ବସେ, ତା ଭାର୍ଯ୍ୟା ତା ସାଙ୍ଗରେ କଟକଟ ଲଗାଏ, ଭଜନ କରିପାରେ ନା। ସେଇଠୁ କହିଲା, ଆରେ ଇଏ ତ ମୋତେ ବାଧା ସୃଷ୍ଟି କଲାଣି ମୋ ଭଜନରେ, ଆଉ ମାଇକିନା ଲୋକ ବୁଝୁନା। ତେଣୁ କୃଷ୍ଣଙ୍କୁ ପ୍ରାର୍ଥନା କଲା। ତା ଘରେ କୃଷ୍ଣ ବିଗ୍ରହ ରଖିଥାଏ, ସେ ପୂଜା କରେ। କାନ୍ଦି କାନ୍ଦିକି ପ୍ରାର୍ଥନା କଲା, କୃଷ୍ଣ ତୁ ଏ କଥା କହିଛୁ, ତୋର ପରିବାର ଯୋଗକ୍ଷେମ ବହାମ୍ୟହଂ, ତୁ ଯୋଗକ୍ଷେମ ବହନ କରିବୁ ବୋଲି କଥା କହିଛୁ, ତୋର ପରିବାରରେ ଇଏ ଆସିଛି, ତୋର ପରିବାରର ଝିଅ ବାହା ହବ, ତାର ବନ୍ଦୋବସ୍ତ କରିବୁ, କାହିଁ କରୁନୁ? ତାହେଲେ ତୋ କଥା ମିଥ୍ୟା ନ, ମିଥ୍ୟା ଯଦି ହେଇଯିବ, ତାର ତୋର ଭଗବାନ ବୋଲି କାହିଁ କହିବେ, ତୋର ଭଜନ ଆମେ କାହିଁ କରିବୁ? ଭକ୍ତ ଯେତେବେଳେ କ୍ରନ୍ଦନ କରେ, କାନ୍ଦିବା ପାଇଁ ପଡ଼ିବ। ଭଗବାନ ପାଇଁ କାନ୍ଦିଲେ ଭଗବାନ ମିଳନ୍ତି। ତୁମେ ନ କାନ୍ଦିଲେ, ତୁମେ କେତେ କାନ୍ଦୁଛ, ତୁମର ଯାହା କହନ୍ତି ମୁଣ୍ଡ ଝାଳ ତୁଣ୍ଡେ ମାରି କଠିନ ପରିଶ୍ରମ କରି କିଛି ଧନ ରୋଜଗାର କରିଛ, ସେ ଧନ ଯଦି କିଛି ଚୋର ଡକାୟତ ଆସିଲା ନେଇଗଲା, ବା ବ୍ୟବସାୟରେ ଲଗେଇଥିଲ, ବ୍ୟବସାୟରେ କ୍ଷତି ହେଇଗଲା, କ୍ଷତି ହେଇଗଲା, ତୁମର ଧନ ହାରିଗଲ, ତାହେଲେ ଦିନ ରାତି କେତେ କାନ୍ଦୁଛ ସେଥିପାଇଁ? ମୋର ସର୍ବସ୍ୱ ଗଲାରେ, ସର୍ବସ୍ୱ ଗଲାରେ, ହା ହା କରିକିରି ହାର୍ଟ ଫେଲ୍ କରୁଛି, ମରିଯାଉଛ ତୁମେ। ହଁ, ତୁମ ଭାର୍ଯ୍ୟା ମରିଯାଉଛି, ପୁଅ ମରିଗଲା ବା ଭାଇ ମରିଗଲା, ତା ପାଇଁ ମୁଣ୍ଡ ପାଟିକିରି କାନ୍ଦିକିରି ମୁଣ୍ଡ ବାଡ଼େଇକିରି କେତେ କାନ୍ଦୁଛ? ତୁମର ଯେ ପ୍ରିୟ ଲୋକ ତା ପାଇଁ କାହିଁକି କାନ୍ଦିବ ନା ତୁମେ? ସେଥିପାଇଁ କୃଷ୍ଣ କହିଛନ୍ତି, ରୁଦନ୍ତି ମମ ସନ୍ନିଧୌ ତେଷାଂ ପରିକ୍ରୀତ ନାନ୍ୟ କ୍ରୀତ ଜନାର୍ଦ୍ଦନ। ମୋ ପାଖରେ ଯେ କାନ୍ଦେ, ମୋର ନାମ ଗାନ କରି କାନ୍ଦିବ, ଭଗବାନଙ୍କର ନାମ ଗାନ କରି କାନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ତୁମେ କିଣି ନେବ। କୃଷ୍ଣ କିଣା ହେଇଯାଆନ୍ତି। ସେ ସେହିପରି କାନ୍ଦିଲା ଯେତେବେଳେ ତା ଭାର୍ଯ୍ୟା ତାର ଭଜନରେ ବାଧା ଦେଲା ପ୍ରତିଦିନ, ସାଙ୍ଗେ ସାଙ୍ଗେ କୃଷ୍ଣ ଭକ୍ତର ଡାକ କୃଷ୍ଣଙ୍କ ପାଖରେ ପହଞ୍ଚେ, ସେ ଶୁଣନ୍ତି, ସବୁବେଳେ କାନ ଡେରିଥାନ୍ତି ଭକ୍ତ ଡାକକୁ, ଭକ୍ତ ଅତେ ପ୍ରିୟ ତାଙ୍କର। ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଇଗଲା ବାହାଘରର। ଦଳେ ଲୋକ ପହଞ୍ଚିଲେ, ସେ କନ୍ୟା ଖୋଜୁଥିଲେ, ତାଙ୍କ ଘରେ ପହଞ୍ଚିଲେ, କନ୍ୟାକୁ ଦେଖିଲେ, କନ୍ୟାଟି ବେଶ ସୁଶ୍ରୀ, ତାଙ୍କ ମନ ମାନିଲା, ହଁ ଆମେ ଆକୁ ବୋହୂ କରିବା। ବାହାଘର ଠିକ ହେଇଗଲା, ଦିନ ଧାର୍ଯ୍ୟ ହେଇଗଲା। ଦେଖ ଦେଖ କୋଉଦିନ ବାହାଘର ତିଥି ଅଛି, ପାଞ୍ଜି ଦେଖିଲେ ଏ ବର୍ଷ ଗୋଟିଏ ତିଥି ଅଛି, ସେ ଠିକ 4 ଦିନ ପରେ ସେ ଦିନଟା ଧାର୍ଯ୍ୟ ହେଲା। ଆଉ ଏ ବର୍ଷ ନାହିଁ, ପୁଣି ଯାଇ ବର୍ଷେ ନାଇଁ, ସାଙ୍ଗେ ସାଙ୍ଗେ ବାହାଘର ହବ। 4 ଦିନ ପରେ ଯୋଉ ତିଥି ସେଇ ଶେଷ ତିଥିରେ ବାହାଘର ହବ, ଠିକ ହେଇଗଲା।